ନମସ୍କାର, ମୁଇଁ ଜଗଦାନନ୍ଦ ମିଶ୍ର, ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସମ୍ପାଦକ ଅଛି। ଗୋଟେ ଅଲୌକିକ ପ୍ରତିଭାର ଅଧିକାରୀ ଥିଲେ। ଆଗରୁ ଯେନ୍ ଆଜ୍ଞା କରୁଥିଲେ ଶତପଥୀ ଆଜ୍ଞା, ଆମେ ଦେଖିଛୁଁ, ଅଭିନୟ ନାଇଁ କରି ତାକର ସାଙ୍ଗେ। ସେ ନାଟକୀୟ ଢାଞ୍ଚାରେ ଥିଲା, ପୌରାଣିକ ଢାଞ୍ଚାରେ ଥିଲେ ସେ ଆଜ୍ଞା, କଂସର ଢାଞ୍ଚା। କିନ୍ତୁ ସେଟାକେ ଆଧୁନିକତା ସାଙ୍ଗେ ଯୋଡ଼ିକିରି ଗୋଟେ ଡ୍ରାମାଟିକାଲ କରିକିରି ଏଲି ବାବୁ ଦେଖେଇ ପାରିଥିଲେ। ଆଉ ପ୍ରକୃତରେ ଜୀବନ୍ତ ଅଭିନୟ ଆଏ। ମୁଇଁ 12 ବର୍ଷ ତାକର ସାଙ୍ଗେ ଉଗ୍ରସେନ ବାହାରିଛେଁ। ଆଉ ଲାଷ୍ଟ ସିନ୍ଟା ଯିଏ ଦେଖିଛେ ସେ ହିଁ ଅନୁଭବ କରିପାରବା। ତାକର ଏକ୍ସନ୍ ମାନେ ମାର୍ଭେଲେସ୍ ଏ, ବର୍ଣ୍ଣନା କରାଯାଇ ନାଇପାରେ ତାଙ୍କର ଅଭିନୟଟା, ଲାଷ୍ଟ ସିନ୍ଟା ମୁଖ୍ୟତଃ।
ମୋର ପରିଚୟଟା ହେଲା, ମୁଇଁ ଅମାପାଲି, 17 ନମ୍ବର ୱାର୍ଡ଼, ବରଗଡ଼, ଆଉ ମୋ ନାଁ ଦୟାନିଧି ପ୍ରଧାନ। ମୋର ଯେନ୍ ମହାନ କଳାକାରଟେ, ଯିଏକି ଏ ବରଗଡ଼ ଧନୁଯାତ୍ରାର ଉନ୍ନତି ବହୁତ କରିଛନ୍ ଆଉ ଯାହାଦ୍ୱାରା କି ହେଇଛି, ସେଭଳିଆ କଳାକାରଟେ ଆଉ ଆମର ବରଗଡ଼ ଧନୁଯାତ୍ରା କି ମିଲବେ କି ନାଇଁ ମିଲବେ, ମୋତେ ଟିକେ ସନ୍ଦେହ ଲାଗୁଛି। ଯାହା ବି କରୁଛନ୍, ସେ 23 ବର୍ଷ କାଳ କରି ଆଇଛନ୍, ନିର୍ଭୀକରେ କରିଛନ୍ ଆଉ ନିଖୁଣରେ କରିଛନ୍।
9 ଦିନ 11 ଦିନ କାଲ ଯେନ୍ଟା ବାହାରନ୍ ଯାତ୍ରାରେ, ଆମର୍ ଘରେ ଆସିକରି ଭୋର୍ 6 ବଜେନୁ ଆସ୍ବେ ଆଧି ପାଧି କରି। ଧରମଶାଲାନୁ ସେ ରହୁଥିଲେ। ଯାତ୍ରା ଟାଇମ୍ରେ ସମଲେଇ ମାଆଙ୍କୁ ଯେତେବେଲେ ଦର୍ଶନ କରି ଆସ୍ବେ, ସେ ମାଆଙ୍କୁ ଦର୍ଶନ କରି ସାରିଲେ ଆମର୍ ଘରେ ଆସନ୍, ଟିଫିନ୍ କରନ୍ ସୋଫାରେ, ଆମରି ସୋଫାରେ ଘେ ରେଷ୍ଟ କରନ୍ ଘଣ୍ଟେ ଅଧେ। ତାଙ୍କର୍ ଅସୁବିଧା ସୁବିଧା ସବୁ ଆଜ୍ଞା ବୁଝନ୍। ଗରମ ପାଣି ତାଙ୍କର୍ ଲାଗି ଗଲା ଗରଲିଂ କର୍ବାର୍ ଲାଗି ନୁନ୍ ଦେଇକିରି, ଗୁଆ ଘିଅ ଦେଇକରି, ରୁମ୍ ହିଟର୍ ଜାଲିକି ତାଙ୍କର୍ ଗଲା ସେ ସେକନ୍। ବାହାରେ ଆମେ କିଛି ଖାଇ ନାଇଁ ଦଉଁ ତାହାକୁ। ଇହାଦେ ଯେତେବେଲେ ସେ ନାଇଁନ, ଖରାପ ହେବାର୍ ମୁଇଁ ଖବର ପାଇଲି ଗଣ ଦୃଷ୍ଟି ନ୍ୟୁଜ୍ ଆଡ଼ୁ, ମୋତେ ତ ବହୁତ ଖରାପ ଲାଗୁଛେ। ଆଜି ତ ଆଜ୍ଞା ଥିଲେ ଆଜ୍ଞାକୁ ବି ଖରାପ ଲାଗିଥିତା। ସେ ଗୁରୁ ମା ବାପା ବୋଲି ସବୁବେଲେ ମାନିକିରି ଆସୁଥିଲେ। ଇନୁ ଆସୁଥିଲେ, ଇ ସୋଫାରେ ସେ ଟିଫିନ୍ କରବେ ଆଉ ତାଙ୍କର ମେଡ଼ିସିନ୍ ବେଲେ ଗୁଆ ଘିଅ ଆଉ ଗଲାରେ ଦେବେ, ବାକି ତ କିଛି ନାଇଁ। ତୁଳସୀ ପତର ଚାହା ବି ପିଇବାର୍ ହେଲେ ଟିକେ ଦଉଁ। ଏଇ ସୋଫାରେ 2 ଘଣ୍ଟା ସେ ରେଷ୍ଟ କରନ୍ ସକାଳ ବେଲି। 22 ବର୍ଷ କାଲ ଯେହେତୁ ଥିଲେ ଆମର୍ ଘରକେ ଆସିକରି ଘରର୍ ମେମ୍ବର୍ ଭଲିଆ, ଆଜି ତ ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଜ୍ଞା ଥିଲେ ତ ଆଉ ଭଲ୍ ନାଇଁ ଲାଗିଥା ତାଙ୍କୁ। ଘରର୍ ପୁଅ ଭଲିଆ ଆମେ ଦେଖୁ ତାଙ୍କୁ ତ ଭଗବାନ ଏତ୍କି ଦିନ ଆୟୁଷ ଦେଇ।
ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିଲା ଯେ କଂସ କୃଷ୍ଣ ଜନ୍ମ ଠାରୁ କଂସବଧ ପର୍ଯ୍ୟନ୍ତ ବରଗଡ଼ ଧନୁଯାତ୍ରାର ଯେନ୍ ଏପିସୋଡ଼ ରହିଛି, ଦେବକୀ ବସୁଦେବ ବିବାହ ଠାରୁ କଂସବଧ ପର୍ଯ୍ୟନ୍ତ, ସେ ସବୁଥିରେ ଏଲିଙ୍କର ସମ୍ପୃକ୍ତି ରହୁଥିଲା। ଏବଂ ତାଙ୍କର ପିରିୟଡ଼ରେ ଯୁଧିଷ୍ଠିର ମହାରାଜ ବି ଉଚ୍ଚକୋଟୀର କଳାକାର ଥିଲେ। ତାଙ୍କର ସଂଳାପ ବିଶେଷ କରି ସାଂସ୍କ୍ରିଟ ଆଧାରିତ ଥିଲା, କିନ୍ତୁ ସେ ସମ୍ବଲପୁରୀ ନାଇଁ କହୁଥିଲେ, ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ ସବୁ ଭାଷାରେ ଯୁଧିଷ୍ଠିର ମହାରାଜ କହୁଥିଲେ। କିନ୍ତୁ ସେତେବେଳେ ସମ୍ବଲପୁରୀଟାକେ ଏତେ ଆଦୃତ ହେଇକିରି ସେ ନାଇଁ ଥାଇ ସଂଳାପ ମାନେ, ଏବଂ ସେ ନାଇଁ ୟୁଜ୍ କରୁଥାଏ। କିନ୍ତୁ ଏଲି ଆସିଲା ପରେ ତାରପରେ ସାଂସ୍କ୍ରିଟଟା କମିଗଲା, କିନ୍ତୁ ଓଡ଼ିଆ, ସମ୍ବଲପୁରୀ ଏବଂ ହିନ୍ଦୀ ସେ ତିନି ଭାଷାରେ ସେ ତାଙ୍କର ସଂଳାପ ଗୁଡ଼ାକ ଦଉଥିଲେ। ଛତିଶଗଡ଼ି ବି ସେଇ ହିନ୍ଦୀ ପାଖାପାଖି ସେଇ ଛତିଶଗଡ଼ି ଭାଷା ପ୍ରଭାବ ଥିଲା ତାଙ୍କର ସଂଳାପ।